ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ତ ସକାଳୁ
चलो भाई, देखो अब मैं क्या करता हूँ।
ଦୋକାନରେ ପହଞ୍ଚିଗଲି। ଦୋକାନରେ ପହଞ୍ଚିଲା ପରେ ତ କାମ ଏତେ ଜୋର ରହିଛି ଲାଗିକି ଯିଏକି କିଛି ଆପଣ ତ କରି ହେଲାନି ଭିଡ଼ିଓ। ତ ଏବେ ଭିଡ଼ିଓ ମୁଁ ଷ୍ଟାର୍ଟ କଲି। ତ ଗଣେଶ ପୂଜାଟା ଆଜି ବହୁତ ମାନେ ମଜାମସ୍ତି ଆଜି ହେବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି। ରାତିରେ ଆଜି ବହୁତ ବଢ଼ିଆ ମଜାମସ୍ତି ହେବାର ଅଛି, ପୁରା ଅଲଗା ପ୍ରକାର ହେବ ଆଜି ରାତିରେ ମଜାମସ୍ତିଟା। କ'ଣ ପସନ୍ଦ ଆସିବ। ଆମ ଜାଗା ଗୋଟେ ଯିବାର ଅଛି, ସେଠି ମସ୍ତି ମସ୍ତି କରିକି ଖାଇ ପିଇ ଦେଇକି ଆମେ ସେଠୁ ଆସିବୁ। ଆସିଲା ପରେ ଦେଖିବା କ'ଣ କରିବା। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି କ'ଣ ଟିକେ ଫଟାଫଟ ଅଛି କାମ ସାରିଦେବା, ସାରିଦେଇକି ତାପରେ ଦେଖିବା ଖରାବେଳର ଖାଇବା କ'ଣ ହେଇଛି।
A few moments later.
ତ ମୁଁ ଖାଇବାକୁ ଯିବି ବୋଲି ତ ବାହାରିକି ବସିଛି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ଖାଇବାକୁ ଯିବା ପାଇଁ। ତ ଏପର୍ଯ୍ୟନ୍ତ ମୁଁ ଖାଇବାକୁ ଯାଇନି, ତ ପଦେଇ ଆଇଲିଣି, ଯାଉଛି ଜଲ୍ଦି ବାହାରିକି ଯିବା ଖାଇବା ପାଇଁ। ବର୍ଷା ବି ଜୋରରେ ଉଠେଇଛି ପୁରା। ତ ଚାଲନ୍ତୁ ଫଟାଫଟ ଖାଇବାକୁ ପଳେଇବା।
असंभव, असंभव, बहनचोद असंभव।
2,000 years later.
ଏବେ ବର୍ଷାରେ ଫାଇନାଲି ଓଦା ହେଇକି ଆସି ଘରେ ପହଞ୍ଚିଗଲି। ଚାଲନ୍ତୁ ଫଟାଫଟ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଇକି ତାପରେ ଚାଲନ୍ତୁ ଫଟାଫଟ ଖାଇଦେବା। ଖାଇସାରିକି ତାପରେ
लेकिन एक सेकंड।
ଦେଖିବା କ'ଣ ଗୋଟେ କରିବା। ଅନ୍ଧାର ତ ଦେଖୁଛନ୍ତି ପୁରା, ଲାଇନ୍ ପଳେଇଛି ବୋଲି ଅନ୍ଧାର ପୁରା ପୁରା ଅନ୍ଧାର, କିଟି କିଟି କିଛି ଦେଖାହେଉନି। ତ ଏବେ ଆସିକି ଘରେ ପହଞ୍ଚିଗଲି। ଘରେ ପହଞ୍ଚିଗଲି, ଏପର୍ଯ୍ୟନ୍ତ ଖାଇନି, ଏପର୍ଯ୍ୟନ୍ତ ଓଦା ହେଇକି ଆସିକି ଘରେ ପହଞ୍ଚିଗଲି। ଚାଲନ୍ତୁ ଫଟାଫଟ ଆଉ ଖାଇଦେବା, ଖାଇସାରିକି ତାପରେ ଦେଖିବା କ'ଣ କରିବା। ତ ଖାଇ ପିଇ ସାରିକି ଏତେ ଜୋରେ ବର୍ଷା ବି ହେଉଥିଲା, ରେନିକୋଟ୍ ପିନ୍ଧିକି ଆସି ଦୋକାନରେ ପହଞ୍ଚିଗଲି। ମୋ ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଇଯାଇଥିଲା। ତ ଗୋଟେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇଗଲି। ଗୋଟେ ଗଣେଶ ପୂଜା ଯେହେତୁ ପିନ୍ଧିକି ପଳେଇଗଲି। ତ ପିନ୍ଧିକି ଆସିଲା ପରେ ତ ଏଠି ଆମର ସବୁ ଯାହା ସବୁ ଅଳିଆ ହେଇ ପଡ଼ିଥିଲା, ସେଦିନ ସବୁ ଯାହା ବାଗା ହେଇଥିଲା ବାଗା ହେଇଥିଲା। ଚାଲନ୍ତୁ ଜଲ୍ଦି ଫଟାଫଟ ବାଗେଇଦେବା। ରାତିରେ ଟିକେ ବିରଜା ମନ୍ଦିର ଆଡ଼େ ଭାବୁଛୁ ଯିମି, ଦେଖିବା କ'ଣ ଟିକେ ସେପଟେ ସଜାସଜି ହେଇଥିବ କ'ଣ ଦେଖିବା। ଚାଲନ୍ତୁ ଆମେ ଯିବା, କାମ କରିଦେବା ଫଟାଫଟ।
समझ रहे हो? समझ रहे हो आप? समझ रहे हो?
ଏବେ ପ୍ରଶାନ୍ତ ଭାଇ ଘର ପାଇଁ ଆମେ ବାହାରିଲୁ ରାତିରେ। ତ ଚାଲନ୍ତୁ ଫଟାଫଟ ଯିବା ପ୍ରଶାନ୍ତ ଘର କତିକି। ତ ବର୍ଷା ଲାଗି ରହିଛି ଝିପିରି ଝିପିରି। ବର୍ଷାରେ ମୋ ମୋବାଇଲ ପଦା ଧରିଛି। ମୋବାଇଲ ଯେତେବେଳେ ଜୋରେ ବର୍ଷା ହେବ ତାହେଲେ ଫାଇନାଲି ମୋବାଇଲଟା ନଷ୍ଟ ହେଇଯିବ। ତ ଯେହେତୁ ଆମ ଯାଜପୁରରେ ଗଣେଶ ପୂଜା ଟିକେ ବହୁତ ଜୋରଦାରରେ ହେଉଛି, ତ ଏବେ ଆମେ ହେଇଗଲୁଣୁ ଏଇଟା କେଉଁ ଜାଗା, ଯୋଡ଼ିକ ଛକ ପାଖାପାଖି। ତ ଯୋଡ଼ିକ ଛକର ଗଣେଶ ପୂଜା ମେଢ଼ ହେଇଯାଇଛି। ତ ଇଏ ହେଲେ ଗଣେଶ ପୂଜା ମେଢ଼। ଚାଲନ୍ତୁ ଫଟାଫଟ ଯିବା ବିରଜା ମନ୍ଦିର ଆଡ଼କୁ। ସେ ମନ୍ଦିର ଆଡ଼କୁ ବୁଲି ବାଲିକି ପଳେଇ ଆସିବା। ତ ଆଗରେ ରକ୍ଷାକାଳର ବି କିଛି ମନ୍ଦିରର କିଛି ବି ହେଇଛି ଗୋଟେ ବୋଧେ ଲାଗୁଛି, ଏଠି ବି ଗଣେଶ ପୂଜା ହୁଏ। ତ ଆମ ଯାଜପୁରରେ ତ ବୋଧେ 50-60ଟା ଖଣ୍ଡେ ମେଢ଼ ହେଲେଣି। ହଁ, 50-60ଟା ପାଖାପାଖି ମେଢ଼ ବୋଧେ ଏଥର ହେଉଛନ୍ତି। ଭସାଣିଟା ବି ସେଇ ଜୋରସୋରରେ ପୁରା ବି ହେବ। ଆମ ଏଇପଟ ସାଇଡ଼ରେ ସବୁଠୁ ଅଧିକ ମେଢ଼ ହୁଅନ୍ତି। ଭସାଣିଟା ବି ଏପଟ ସାଇଡ଼୍ ବି ଭଲ ହୁଏ। ଚାଲନ୍ତୁ ଫଟାଫଟ ଯାଇକି ପ୍ରଶାନ୍ତ ଘର ପାଖରେ ଦେଖିବା। ତ ଏବେ ମା ବିରଜାଙ୍କ କତିରେ ଆସି ଆମେ ପହଞ୍ଚିଗଲୁ। ଇଏ ହେଲା କିଛି ମା ବିରଜାଙ୍କର ଦୃଶ୍ୟ। କାଲି ଯେଉଁ ଭିଡ଼ିଓଟା ଆସିବ ପୁରା ଆମ ଯାଜପୁର ଟାଉନର ଯେଉଁ ଗଣେଶ ପୂଜା ଯେଉଁ ଅଛି, କେଇଟା ମେଢ଼ ହେଇଛି, କେଉଁଠି କ'ଣ ହେଇଛି, ସବୁ ଅଲ୍ ଡିଟେଲ୍ସ ପୁରା ଆସିବ। ତ ଚାଲନ୍ତୁ ଏବେ ଆମେ ଯିବା ପ୍ରଶାନ୍ତ ଭାଇ ଘରକୁ। ପ୍ରଶାନ୍ତ ଭାଇ ଘରେ କ୍ଷୀର ଦେଇ ଦେଇକି ତାପରେ ଆମେ ଘରକୁ ପଳେଇବା। ତ ଭିଡ଼ିଓଟି ଆପଣ ଦେଖିଲେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କିଛି କିଛି ଦିଅନ୍ତୁ କମେଣ୍ଟ।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं
ଦେଲେ ଭଲ ହିଁ ଲାଗୁନି। ତ ଏବେ ଆମେ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇ ପ୍ରଶାନ୍ତ ଘରେ କ୍ଷୀର ଦେଇକି ପଳେଇ ଆସିବା।